ବାବୁଶାନଙ୍କର ଯେଉଁ ଦମନ ମୁଭି ତ ହଲ୍ ମିଳିଲାନି, ତ ସେଥିପାଇଁ କ'ଣ କହିବେ ଆପଣ? ମାନେ ଯେହେତୁ ଏତେ ଗୋଟେ ମାନେ ଭଲ ଷ୍ଟାର କହିବାକୁ ଗଲେ ବାବୁଶାନ୍।
ହଲ୍ ମିଳୁନି ସେଇଟା ବାବୁଶାନ୍ ମହାନ୍ତି ୟା ପ୍ରଡ୍ୟୁସର ୟା ଡାଇରେକ୍ଟରଙ୍କ, ସେଥିରେ ତ ଆଉ ଆମେ କିଛି କହିପାରିବାନି କି ସେମାନଙ୍କର କିଛି ଭୁଲ ନାହିଁ। ମୁଭିର ଟ୍ରେଲର ଆମେ ଦେଖିଥିଲୁ ଆଜି, ବହୁତ ଭଲ ଏକ୍ସପେକ୍ଟେସନ୍ ବି ଥିଲା ମୁଭି ଉପରେ। ଆଉ ଯାହାହେଲେ ବି ତ ଗୋଟେ ମୁଭି ଚାଲିବ ଯଦି ହଲ୍ରେ ପଡ଼ିଲେ ହିଁ ଜଣାପଡ଼ିବ ଯେ କି ସେ ମୁଭିଟି କେତେ ଆଦୃତ ହେଲା। ଲୋକଙ୍କର ଯେତେ ଇଚ୍ଛା ଥିଲେ ବି ଦେଖିବାର ଜଣଙ୍କର ଇଚ୍ଛା ଅଛି ମୁଁ ଦେଖିବି ମୁଭିଟେ, ସେ ଦେଖିବ ଓନ୍ଲି ପ୍ଲାଟଫର୍ମ ହେଲା ହଲ୍। କିନ୍ତୁ ହଲ୍ରେ ଯଦି ନ ପଡ଼ିବ ଭଲ ମୁଭି ବି ଚାଲିବନି।
ଆଜ୍ଞା ଆଜ୍ଞା।
ତ ବାବୁଶାନ୍ ଜଣେ ବହୁତ ଉଚ୍ଚକୋଟୀର ଆକ୍ଟର। ମୋତେ ତ ସିଏ ଲାଗନ୍ତି ଯେମିତିକି ଆମେ ଯେମିତି ନର୍ମାଲି କଥା ହେଉଛେ, ଆଜି ସିଏ ଯଦି ଆଦୃତ ହେଇଛନ୍ତି, ମୁଁ ଗୋଟେ ଯଦି ଗୋଟେ ନର୍ମାଲ ଗୋଟେ ମଣିଷ, ଗୋଟେ ଅଡ଼ିଏନ୍ସ ୟା ଦର୍ଶକ ହିସାବରେ କହିବି, ମୁଁ ଦର୍ଶକ ଯାହା ସିଏ ଆକ୍ଟର ହିଁ ସେ, ସେଇଥିପାଇଁ ସିଏ ଆଜି ଆଦୃତ। ଆମେ ଯେମିତି ନର୍ମାଲି କଥା ହେଉଛେ, ସବୁ କରୁଛେ, ବସ୍ ତାଙ୍କ ଆକ୍ଟିଂରେ ସେଇ ଜିନିଷଟା ଅଛି ଯେଉଁଟାକି ଆମକୁ ଲାଗେ ଯେ କି ହୁଏତ ଆମେ ସେ ଜାଗାରେ ନାହୁଁ, ତ ସେଇଥିପାଇଁ ଆଜି ସିଏ ଓଡ଼ିଶା ସାରା ସବୁଠି ପରିଚିତ, ସମସ୍ତଙ୍କ ପାଖରେ ସେ ଆଦୃତ।
ମାନେ ନ୍ୟାଚୁରାଲ ଆକ୍ଟିଂ।
ବହୁତ ନ୍ୟାଚୁରାଲ ଆକ୍ଟର।
ଆଜ୍ଞା।
ତ ଭଗବାନ ତାଙ୍କୁ ଭଲରେ ଇଏ ରଖନ୍ତୁ। ମୁଁ ଶୁଣିଲି ଏବେ ବି ବହୁତ 10-15 ଦିନ ତଳେ ତାଙ୍କ ଦେହ ବି ବହୁତ ଖରାପ ହେଇଥିଲା। ସେ ଜଣେ ବହୁତ ଭଲ ଆକ୍ଟର, ଆଉ ବହୁତ ଲୋକଙ୍କର, ପ୍ରତି ଓଡ଼ିଶାର ପ୍ରତି ଲୋକଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି, ସେଥିପାଇଁ ତାଙ୍କର କିଛି ଅସୁବିଧା ହେବନି।